ବିଶ୍ୱକପ୍ର ଏହି ହାଇ ଭୋଲ୍ଟେଜ୍ ମୁକାବିଲାରେ ପାକିସ୍ତାନ ଟିମ୍କୁ 7 ୱିକେଟରେ ହରାଇ ଦେଇଛି ଭାରତୀୟ ଟିମ୍। ଏହା ସହିତ ରୋହିତ ବାହିନୀ ପାଖାପାଖି 10 ଦିନ ପୂର୍ବରୁ ଦେଶବାସୀଙ୍କୁ ଦଶହରା ଭେଟି ଦେଇଛନ୍ତି। ଭାରତର ଏହି ବିଜୟ ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଅହମ୍ମଦାବାଦରେ ଭାରତୀୟ କ୍ରିକେଟ ପ୍ରେମୀ ଆଗୁଆ ଦୀପାବଳି ପାଳିଛନ୍ତି। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଶନିବାର ଭାରତୀୟ ବୋଲରଙ୍କ ପରାକ୍ରମୀ ବୋଲିଂରେ ପାକିସ୍ତାନ ଟିମ୍ ମାତ୍ର 191 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଛକା ବର୍ଷା ସହ ଶ୍ରେୟସ ଆୟରଙ୍କ ମୂଲ୍ୟବାନ ଅର୍ଦ୍ଧଶତକ ବଳରେ ଭାରତୀୟ ଟିମ୍ ବିଜୟୀ ହୋଇଛି। ପାକିସ୍ତାନ ବିପକ୍ଷରେ ଦିନିକିଆ ବିଶ୍ୱକପରେ ଭାରତ ଏପର୍ଯ୍ୟନ୍ତ ସମସ୍ତ ମ୍ୟାଚ୍ ଜିତି ରେକର୍ଡ ସୃଷ୍ଟି କରିଛି। ଦିନିକିଆ କ୍ରିକେଟରେ ରୋହିତ ଶର୍ମା 300 ଛକା ପୂରଣ କରିଛନ୍ତି, ତା ପୁଣି ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ। ଦିନିକିଆ ଫର୍ମାଟରେ କେବଳ କ୍ରିସ୍ ଗେଲ୍ ଓ ସାହିଦ ଆଫ୍ରିଦି 300 ଛକା ପୂରଣ କରିଥିଲେ। ଏବେ ରୋହିତ ଶର୍ମା ଏହି ତାଲିକାରେ ନିଜ ନାମ ଯୋଡ଼ି ଦେଇଛନ୍ତି। ଏହି ତିନି ଖେଳାଳିଙ୍କୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଖେଳାଳି ଦିନିକିଆ ଫର୍ମାଟରେ 300 ଛକା ମାରିପାରି ନାହାନ୍ତି।